ଏଇଟା କଥା ହେଉଛି, କଟକରେ ଗୋଟେ ଭାଇଚାରାର ସହର ଅଛି, ଗୋଟେ ଐତିହ୍ୟ ଆଉ ପରମ୍ପରା ଅଛି। ତେଣୁ ଏଥିରେ ଗୋଟେ ଯେଉଁ ବିଜନେସ୍ କମ୍ୟୁନିଟି, ସେମାନେ ଫିଲ୍ କରୁଛନ୍ତି ଯେ କଟକ ପୋଲିସର ଯେଉଁ ଅବଦାନ ରହିଛି, ବିଶେଷ କରି ଲ ଆଣ୍ଡ ଅର୍ଡ଼ର ଆଉ କ୍ରାଇମ୍ କଣ୍ଟ୍ରୋଲରେ, ସେଥିପାଇଁ ସେମାନେ ଗୋଟେ ମନସ୍ଥ କରିଥିଲେ ଯେ କଟକ ୟୁପିର ଯେଉଁ ଅଫିସରମାନେ ଅଛନ୍ତି, ଯେଉଁମାନେ ଇନ୍ସପେକ୍ଟର ଏବଂ ଯେଉଁମାନେ ଅଛନ୍ତି, ତାଙ୍କୁ ଗୋଟେ ଡାକିକି ଗୋଟେ ସମ୍ବର୍ଦ୍ଧିତ କରିବା ପାଇଁ। ଏବଂ ସେମାନେ ଆଜି ତାର ଗୋଟେ ଆୟୋଜନ କରିଛନ୍ତି, ଯେଉଁଥିରେ କି ପୋଲିସ ଅଫିସରମାନଙ୍କୁ ସେମାନେ ସମ୍ବର୍ଦ୍ଧନା କରିବା ପାଇଁ ଚାହୁଁଛନ୍ତି। ସେଇ ଅବସରରେ ଆଜି ଆମ କଟକ ୟୁପିଟିର କିଛି ଅଫିସରଙ୍କୁ ସେମାନେ ସମ୍ବର୍ଦ୍ଧନା କରିବେ ଏବଂ ଆମେ ସେଇ ଉପଲକ୍ଷେ ଆସିଛୁ। ଆମର ଆଶା ଓ ବିଶ୍ୱାସ ଯେ ସେମାନଙ୍କର ଯେଉଁ ଏକ୍ସପେକ୍ଟେସନ୍ସ ଅଛି, କଟକ ୟୁପିଟିର ପୋଲିସ ତାକୁ ପୂରଣ କରିପାରିବ ଆଗାମୀ ଦିନରେ ଏବଂ ଜନସାଧାରଣଙ୍କୁ ନ୍ୟାୟ ଆଉ ଅପରାଧ ନିୟନ୍ତ୍ରଣରେ ପଦକ୍ଷେପ ନେବାକୁ ସାହାଯ୍ୟ କରିବ।
କିଶୋର ସାହୁ, ମୁଁ କ୍ୟାଣ୍ଟନମେଣ୍ଟ ରୋଡ଼ ବଜାର ପ୍ରେସିଡେଣ୍ଟ କହୁଛି। ବନ୍ଧୁତ୍ୱ ଏଇଥିପାଇଁ ଆକ୍ଚୁଆଲି କ'ଣ କି ଆମକୁ ସେ ବହୁତ ପ୍ରୋଟେକ୍ସନ୍ ଦେଉଛନ୍ତି। କଟକ ଟାଉନ୍ ଆମର ଯେଉଁଟା କ୍ରାଇମ୍ ଯେଉଁଟାକି ବହୁତ କମିଛି, ଯେଉଁଟାକି ଆମ ବଜାର ସ୍ୱତନ୍ତ୍ର ଗୋଟେ ଅଲଗା ପ୍ରକାର ସେମାନେ ଇଏ କରିଛନ୍ତି, ଯେଉଁଟାକି ପ୍ରଥମେ କ୍ୟାମେରା ଆମ ବଜାରରୁ ଷ୍ଟାର୍ଟିଂ ହେଇଥିଲା, ଆଉ ଯେଉଁଟାକି ଯାହାଫଳରେ ବହୁତ କ୍ରାଇମ୍ଟା ଆମ କଟକରେ କମିଛି।